ଆଜି ବାଲେଶ୍ୱରର ଅଗ୍ରଣୀ ଜନକଲ୍ୟାଣକାରୀ ସଂସ୍ଥା ସହାୟକର ଷୋଡ଼ଶ ବାର୍ଷିକ ଉତ୍ସବ ପାଳିତ। ଆଜି ଦିବା 10 ଘଟିକା ସମୟରେ ବାଲେଶ୍ୱରର ଅଗ୍ରଣୀ ଜନକଲ୍ୟାଣକାରୀ ସଂସ୍ଥା ସହାୟକର ଷୋଡ଼ଶ ବାର୍ଷିକ ଉତ୍ସବ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନା ରାସ୍ତାସ୍ଥିତ ଆତିଥ୍ୟ ସଭାଗୃହରେ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଡାକ୍ତର, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷାବିତ୍ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଗଠିତ ଏହି ସଂସ୍ଥା ଦ୍ୱାରା ସମାଜ କଲ୍ୟାଣକାରୀ କାର୍ଯ୍ୟକ୍ରମ ହୋଇଥାଏ। ବୟସର ଅପରାହ୍ନରେ ଅବସର ଜୀବନକୁ ସମାଜର ଗରିବ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କର ସେବା କରିବା ଏବଂ ଜିଲ୍ଲା ତଥା ସହରର ବିକାଶ ପାଇଁ ସବୁବେଳେ ଚିନ୍ତା କରିପାରିଲେ ଏହି ଅବସର ଜୀବନ ସାର୍ଥକ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ତଥା ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ, ପ୍ରକୃତରେ ଭଗବାନଙ୍କ ସେବା କରିବା ଅର୍ଥ ଗରିବ, ନିଷ୍ପେଷିତ ଲୋକମାନଙ୍କର ସେବା କରିବା। ମାନବ ସେବା ହିଁ ମାଧବ ସେବା। ଏଥିରେ ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ସମ୍ପାଦକ ଶ୍ରୀ ବିଜୟ କୁମାର ଦାସ ଅଧିକାରୀ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ମନୀନ୍ଦ୍ର କୁମାର ମେହେର, ସମ୍ମାନୀୟ ଅତିଥି ଭାବେ ଡକ୍ଟର ପ୍ରଭାତ ଚନ୍ଦ୍ର ଚୌଧୁରୀ ଅଂଶଗ୍ରହଣ କରି ସଂସ୍ଥାର ଉନ୍ନତିମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସଭା ଶେଷରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍ଗୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।